ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଭୋଜି ଷ୍ଟାଇଲ୍ ମାଛ କାଲିଆ ବା ମାଛ ତରକାରୀ ବା ଫିସ୍ ଫ୍ରାଏ। ଏଥିପାଇଁ ଦେଖନ୍ତୁ, ମୁଁ କରେଇ ବସେଇଛି ଆଉ ମାଛ ଏଠି ମୁଁ ଭାକୁର ମାଛ ନେଇଛି। ଆକୁ ପରିଷ୍କାର କରି ଧୋଇ ଲୁଣ ହଳଦୀ ଗୋଳେଇ 10 ମିନିଟ୍ ଥୋଇ ଦେଇଥିଲି। ବର୍ତ୍ତମାନ ଆମେ ଭାଜିବା। ମାଛ ଭାଜିଲା ବେଳେ ହାଇ ଫ୍ଲେମ୍ରେ ଭାଜିବା, ସୋରିଷ ତେଲରେ ଭାଜିବା। ଆପଣ ଯଦି ବଡ଼ ପ୍ୟାନ୍ ନେଇଥିବେ, ଅଧିକା ମାଛ ଦେଇପାରିବେ। ଯେହେତୁ ବଡ଼ ବଡ଼ ପିସ୍ ଅଛି, ମୁଁ 3 ପିସ୍ ଦେଇଛି। ଫ୍ଲେମ୍ଟା ଆମେ ହାଇ କରିବା। ତାର ତଳପଟଟା ଟିକେ ଲାଲ ହେଇ ଆସିବା ଯେ ତାପରେ ଆମେ ଓଲଟେଇ ଦେବା ଆଉ ମିଡ଼ିୟମରେ ଭାଜିବା। ତଳପଟଟା ହେଇଗଲାଣି, ଆମେ ବର୍ତ୍ତମାନ ଓଲଟେଇ ନେବା। ଏମିତି ଆମେ ଓଲଟ ପାଲଟ କରି ମାଛ ଗୁଡ଼ିକ ଭାଜି ନେବା। ମୁଁ ଏଇଠି ଭାକୁର ମାଛ ନେଇଛି। ଆପଣମାନେ ରୋହି, ମିରିକାଳି ବା ଯେ ଖଇଙ୍ଗା ଯେକୌଣସି ମାଛ ନେଇପାରିବେ। ଆପଣଙ୍କ ପସନ୍ଦର ଯେକୌଣସି ସମୁଦ୍ର ବା ଲୁଣି ମାଛ ନେଇପାରିବେ ବା ମିଠା ମାଛ ନେଇପାରିବେ। ମାଛ ଗୁଡ଼ିକ ଲାଲ ଲାଲ ହେଇଗଲେ ଆମେ ତାକୁ କାଢ଼ି ନେବା। ବର୍ତ୍ତମାନ ମୁଁ କାଢ଼ି ନେଉଛି ବାହାରକୁ ଅଲଗା ପାତ୍ରକୁ। ବେଶୀ ଟାଣକିରି ଭାଜିଦେଲେ ତରକାରୀ ଭଲ ହୁଏ ନା। ଭୋଜିରେ ସେଇଟା ବହୁତ ହୁଏ, ଭାଙ୍ଗିଯିବ ବୋଲି ଟାଣ କରନ୍ତି, ସେଥିପାଇଁ ଖାଇବାକୁ ଏତେ ପୁରା ଟାଣୁଆ ଲାଗେ। କିନ୍ତୁ ଆମେ ଘରେ ଯେହେତୁ କରୁଛେ, ଆମେ ଟିକେ ନରମ ଭଜା ରଖିବା, ମଧୁରିଆ ଭଜା। ମୁଁ ଏମିତି ସବୁତକ ମାଛ ଭାଜି ନେଉଛି। ବର୍ତ୍ତମାନ ଆଉ ଗୋଟେ ଭାଡ଼ି ହେଇଗଲାଣି, କାଢ଼ିଦେବି। ଏମିତି ଆମେ ଆଉ ଦୁଇଟା ମୋର ପେଟି ଅଛି। ପେଟିଟା ତରକାରୀରେ ବହୁତ ଭଲ ଲାଗେ। ଯେଉଁମାନେ କଣ୍ଟା ଖାଇବାକୁ ପସନ୍ଦ କରନ୍ତି, ତାଙ୍କର ବହୁତ ଭଲ, ସେ ପେଟି ପିସ୍ ଗୁଡ଼ିକ ଖାଇପାରିବେ। ଆଉ ମାଛ ମୁଣ୍ଡ ବି କେତେ ଜଣଙ୍କୁ ପସନ୍ଦ ଲାଗେ। ପେଟି 2 ପିସ୍ ମୋର ହେଇଗଲା। ଏବେ ସେଇ ତେଲରେ ଆମେ ମସଲାଟା କଷିବା। ମୁଁ ଏଠି ମସଲାରେ ପିଆଜ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ 8-10 କୋଲା, ଅଦା ହାଫ୍ ଇଞ୍ଚ ନେଇଛି, ଜିରା ଅଧା ସ୍ପୁନ୍ ନେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଟିକେ ଚିକେନ୍ ମସଲା ଗୁଣ୍ଡ ମିଶାଇଛି। ଆଉ ଟମାଟୋ ଗୋଟେ ଦେଖନ୍ତୁ, ତାର ମଞ୍ଜି କାଢ଼ିକି ମୁଁ ରଖିଦେଇଛି। ଆଉ 2ଟି ତେଜପତ୍ର ନେଇଛି। ଏତିକି ନେଇକି ଆମେ ତରକାରୀ ବନେଇବା। ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଆମର ଚିକେନ୍ ମସଲା ଗୁଣ୍ଡ ଟିକେ। ଯେହେତୁ ମୋର ଆଇଁଷ ହାତ ହେଇଯାଇଛି, ମୁଁ ଆଉ ଡବାରୁ ଆଣି ପକାଇବିନି, ଏକାଠି ନେଇ ଆସିଛି, ଦେଖେଇନି ମସଲା ଗୁଡ଼ିକ। ଆଉ 2ଟି ତେଜପତ୍ର ଦେଇଛି, ହଳଦୀ ଗୁଣ୍ଡ ଦେଇଛି। ମାଛ ତରକାରୀରେ ଧନିଆ ଗୁଣ୍ଡ ଦେଲେ ମୋତେ କାହିଁ ଖାସ୍ କରି ଭଲ ଲାଗେନି, ତେଣୁକରି ମୁଁ ଦେଇନି। ଆମେ ମସଲାଟାକୁ ଧୀରେ ଧୀରେ କଷିବା, ଯେମିତି ତେଲ ଛାଡ଼ିଯିବ ଆଉ କଞ୍ଚା ବାସ୍ନା ମସଲାରେ ପଳେଇବ। ଆମେ ଜାଣିବା ତେଲ ଛାଡ଼ିଗଲେ, ମସଲାରୁ ତେଲ ଛାଡ଼ିଲେ ଆମେ ଜାଣିବା ମସଲା ହେଲାଣି। ଆମର ମସଲା ବର୍ତ୍ତମାନ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ମୁଁ କିନ୍ତୁ ଅଳ୍ପ ପାଣି ଦେବି, ଯେହେତୁ ଥଣ୍ଡା ପାଣି ଦେଇଛି, ନର୍ମାଲ ପାଣି। ଗରମ ପାଣି ଦେଲେ ବହୁତ ଭଲ ଲାଗିବ, କାହିଁକିନା କୁକିଂ ପ୍ରୋସିଜିଅରଟା ବନ୍ଦ ହେବନି। ଏଇଠି ଦେଖନ୍ତୁ, ମୁଁ ଏତିକି ପାଣି ଦେଲି। ଆପଣ ଯଦି ଝୋଳ ରଖି ଖାଇବା, ଗ୍ରେଭି ଅଧିକା ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ଟିକେ ଦେବେ, ସେଇଟା ଆପଣଙ୍କ ଚଏସ୍। ଏଇଟା ଫୁଟିଗଲେ ଆମର ମସଲାଟା, ଆମେ ମାଛ ପକାଇବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି ଆମର ଗ୍ରେଭିଟା, ଭଲକି ଫୁଟୁଛି। ଆମେ ବର୍ତ୍ତମାନ ମାଛ ପକାଇବା। ଯେତିକି ଆବଶ୍ୟକ ଆପଣ ସେତିକି ମାଛ ପକାଇବେ। ମୁଁ ମୋର ଆବଶ୍ୟକତା ଦେଖି ପକାଇଛି, 4 ପିସ୍ ପକାଇଛି। ଆଉ ଏଇଠି ଆପଣ ଲୁଣଟା ଚେକ୍ କରି ପକାଇବେ। ଆପଣ ଯଦି ଦେଖିକିରି ମସଲାରେ ପକାଇଥିବେ ଲୁଣ, ତାହେଲେ ଦେଖିକି ପକାଇବେ। ଆଉ ମାଛରେ ଆମେ ଲୁଣ ହଳଦୀ ଯେହେତୁ ଗୋଳେଇଥିଲେ, ଏଇଟା ଟିକେ ମାଛ ବି ଆମେ ଫ୍ରାଏ ଭଳିଆ କରିବା, ବେଶୀ ଝୋଳ ରହିବନି, ତେଣୁକରି ଲୁଣଟା ଚେକ୍ କରିକି ପକାଇବେ। ମୁଁ ଏଠି 4-5 ପିସ୍ ପକାଇଦେଲି। ବର୍ତ୍ତମାନ ଆମେ ଆକୁ ଗୋଟେ ଏମିତି ଢାଙ୍କିଣୀ ଦେଇକି ଘୋଡ଼େଇ ଦେବା। ମୁଁ ଟିକେ ଲୁଣ ଏଇଠି ପକାଇଦେଲି, ଦରକାର ହେଲା। ଏଇ ତରକାରୀଟା ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ ଆଉ ଖାଇବାକୁ ପୁରା ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ଉପାୟରେ। ଚିକେନ୍ ମସଲା ଦେଇକରି ମାଛ ତରକାରୀଟା କଲେ ବହୁତ ଭଲ ଲାଗେ। ଏଇଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଇଛି। ଆପଣ ଯଦି ଗ୍ରେଭି ଖାଇବାକୁ ଇଚ୍ଛା କରୁଥିବେ, ତାହେଲେ ଏଇ ଅବସ୍ଥାରେ ତାକୁ ବନ୍ଦ କରିବେ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ଗ୍ରେଭି ହେଇଯିବ। ନାଇଁ ତ ଆପଣ ଯଦି ଫ୍ରାଏ ଖାଇବାକୁ ଇଚ୍ଛା କରୁଥିବେ, ମସଲା ଫ୍ରାଏ ପରିକା, ତାହେଲେ ଆଉ ଟିକେ ପାଣିଟା ଆମର ମାରି ନେବା। ସେଥିପାଇଁ ଆମେ ଏମିତି ଗୋଟେ ଢାଙ୍କିଣା, ମାନେ ଇଏ ଦେଇକି, ଲୁହା ଖଡ଼ିକା ବାଡ଼ ଦେଇକରି ଆମେ ଏଇଟା ଘୋଡ଼େଇ ନେବା। ଆଇଁସିଣିଆ ପୁରା ଘୋଡ଼େଇ ଦେଲେ ମାଛ ତରକାରୀ ଆଇଁସିଣିଆ ସ୍ମେଲ୍ ହୁଏ, ଆଉ ଆମିଷ ସ୍ମେଲ୍ଟା ଆର ହେବନି। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏଠି ଲୋ ଫ୍ଲେମ୍ରେ ଏଇଟା କରୁଥିଲି। ଦେଖନ୍ତୁ, ଦେଖିବା ଏବେ କ'ଣ ହେଇଛି। ବର୍ତ୍ତମାନ ଆମର କନସିଷ୍ଟେନ୍ସି ଠିକ୍ ହେଇଯାଇଛି ଗ୍ରେଭିର। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା। ଏଇଟା ପୁରା ଆମର ଭୋଜି ଷ୍ଟାଇଲ୍ ମାଛ ତରକାରୀ ହେଇଯାଇଛି ବା ମାଛ କାଲିଆ ହେଇଛି। ଏଇଠି ଆମେ ଫ୍ଲେମ୍ ଅଫ୍ କରି ଆକୁ ବାଢ଼ି ନେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି। ଘରେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ବର୍ତ୍ତମାନ ଆମେ ବାଢ଼ି ନେବା ପ୍ଲେଟ୍ରେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।